ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଆସନ୍ତୁ, ଯେହେତୁ ପୁନେରେ ଗଣେଶ ପୂଜା ଫେମସ୍ ଆଉ ଏଠି ତ ଗଣେଶ ପୂଜା ପାଳନ ହୁଏ ଅଧିକ ଦିନ। ଗାଁରେ ଯେମିତି ଗୋଟେ ଦିନ ପାଳନ ହୁଏ, ଏଠି ତ ଅଧିକ ଦିନ ପାଳନ ହୁଏ। ତ ଆଜିର ଭ୍ଲଗ୍ ହେଉଛି ଠାକୁରଙ୍କର ପ୍ରସାଦକୁ ନେଇକି। ତ ଏବେ ଆମ ଘରେ ବନା ହେବ ଠାକୁରଙ୍କ ପାଇଁକି ମୋଦକ। ଆଉ ଚାଲନ୍ତୁ, କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓ ସୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ, ମୋତେ ଢେର ସାରା ଭଲ ପାଇବା। ଘରକୁ ଯିବା। ଆଉ ଦିଦି ନଡ଼ିଆ କରୁଛନ୍ତି, ଆମ ବଡ଼ ଦିଦି ମଧ୍ୟ ଆସିଛନ୍ତି। ଏବେ ପିଲାମାନେ ଶୋଇଛନ୍ତି ଯେହେତୁ ଆମେ ତିନି ଜଣ ମିଶିକି ତ ବନେଇଦେବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମୋଦକ ବନାଇବା ପାଇଁକି ସାମଗ୍ରୀ ହେଉଛି ଚାଉଳ, ନଡ଼ିଆ, ଗୁଡ଼ ବା ଚିନି, ଗୁଜୁରାତି, ଘିଅ, କେଶର, କ୍ଷୀର, ଆବଶ୍ୟକ ଅନୁସାରେ ଲୁଣ। ତ ଏମିତି ସବୁ ଦରକାର ମୋଦକ ବନେଇବା ପାଇଁକି। ଏବେ ଏପଟେ ଦିଦି ଆମର ବନେଇ ଦେଉଛନ୍ତି ନଡ଼ିଆ। ଦେଖନ୍ତୁ, ନଡ଼ିଆକୁ ଏମିତି କୋରି ନେଉଛନ୍ତି। ଆଉ ମୁଁ ଏପଟରେ ୱାସିଂ ମେସିନ୍ରେ ଆମର କପଡ଼ା ପଡ଼ିଛି, ତ ସେ କପଡ଼ାକୁ ନେଇକି ଯାଉଛି, ଟିକେ ଶୁଖାଇ ଦେଇ ଆସିବି। ତ ଦେଖନ୍ତୁ, ତ ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି ଚାଉଳ। ଆମେ ଅରୁଆ ଚାଉଳକୁ ପାଣିରେ ବତୁରାଇ ରଖିଥିଲୁ, ତାପରେ ଛାଣି ନେଇଛୁ, ତାପରେ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ନେଉଛୁ। ହଁ, ଆଉ ଟିକେ। ଇଏ ହେଉଛନ୍ତି ଆମ ଦିଦି ଆଉ ମୁଁ ହେଉଛି ତାଙ୍କର ସାନ ଭଉଣୀ। ଛୁଆ ପିଲାଟି ମୋତେ କିଛି କରେଇ ଦେଉନଥିଲି, ସେ ନିଜେ ନିଜେ ସବୁ କରି ପକାଉଛନ୍ତି।
କପଡ଼ା ଶୁଖଉଥିଲା, ଆମେ ଆଡ଼େ।
ଦିଦି ନଡ଼ିଆ କରିଲେ ଆଉ ଇଏ ଦିଦି ଗୁଡ଼ ଛେଚିଲେ। ତ ଏବେ ଚାଲିଛି କାମ, ମୋଦକ ବନା ହବ।
ନଡ଼ିଆ ହାତକୁ ବୁଡ଼େଇ ଦେବା ନୁହଁ।
ପାକିଣି।
ଚିନି କାହିଁକି?
ଚିନିରେ ଗୁଡ଼ରେ କଲେ ଦୁଇ ପ୍ରକାର ଭଲ ଲାଗିବ।
କୋଉଠୁ ଗରମ ହଉଛି?
ଆମର ଚିନି ପକା ହେଲା ବୋଲିକି ପାଗ ଧଳା ଧଳା ଦେଖାହେଲା।
ଚିନିରେ ଗୁଡ଼ରେ ଦି ପ୍ରକାର କଲେ ନା ସେ ଟିକେ ଭଲ ଲାଗିବ। ହେବ ହେଇନା।
ତ କ୍ଷୀରରେ ଜନ୍ତା ହେବ ବୋଲିକି ସେଥିପାଇଁକି କ୍ଷୀର ଏପଟରେ ଗରମ ହେଉଛି। ଆଉ କେଶରକୁ ଏମିତି ପାଣିରେ ଟିକେ ସମୟ ରଖିଦେଲେ ସେ ହଳଦିଆ ହଳଦିଆ ଦେଖାଯିବ ଆଉ ସୁନ୍ଦର ଦେଖାଯିବ। କେଶରଟା ସଜା ହୁଏ ଆଉ ଭଲ ବି ଦେଖାଯାଏ। ତ ଏପଟେ ଦେଖନ୍ତୁ, ଆଣ ଜନ୍ତା ହେଉଛି। ଆଣରେ କ୍ଷୀର ପଡ଼ିଛି ଆଉ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଆଡ଼୍ କଲି। ମାନେ ତ ଇଚ୍ଛା ହେଉନି କି ମୋ ହାତରେ ଏମିତି ଚକଟି ପକେଇଲେ ଆରାମସେ ହେଇଯିବ। ହଁ, ସାଇଜ 100 ଟଙ୍କା, 100 ଟଙ୍କା।
500 ଚାଉଳରେ 500 କ୍ଷୀର।
ହଁ।
ସେଇ ନମକ ଛୋଟ ପିଲାଙ୍କୁ ଦେଲେ ଭଲ।
ଖାଲି ସେ ନମକ।
ଏ ନମକ ବା।
ଆମ ସାମ୍ ଖାଉଛି ବା।
Rock salt.
ଜନ୍ତା ହେଇସାରିଲା ପରେ ମଧ୍ୟ ଆଉ ଟିକେ ଏମିତି ଚକଟା ହେବ, କାହିଁକିନା ଯେତେ ସଫ୍ଟ ହେବ ସେତେ ଭଲ ଲାଗିବ ମୋଦକ ଆଉ ତିଆରି କରିବାକୁ ବି ସୁବିଧା ହେବ।
ପଠେଇଦେବି। ଅଞ୍ଜଳି ଗାଁରେ ଥିଲା, ବୋଉ କହୁଛି ନାଇଁ ମ, ସେ ବଡ଼ ବଡ଼ ରସୁଣ। ଫାଇନାଲ ହେଇଗଲା ମୋଦକ।
ହେଇଛି କୋଉଠି ଲୋ? ସେ ହେଇସାରିଲା ପରେ ଯାଇକି ହବ।
ସେ କରେ ଆଉ ଟିକେ।
10ଟା ହବ କଣ? 10ଟା ହବ।
ତୁ କରୁନୁ ଆଗେ ଫାଷ୍ଟ ସେ ଭିଡ଼ିଓ କରୁଛି ଇଏ ସେ କରୁତା।
ଥରେ ଏମିତି ରୋଷେଇ ହଉଥିଲା, ଆମେ ଏପଟେ କରିଥିଲେ ନା।
ଆରେ ହଁ, ତମେ ରୋଷେଇ ପାଖକୁ ନେଇଥାନ୍ତ।
ଏଇଥିରେ ବହୁତ ସ୍ତ୍ରୀ ଲୋକ ଅଛନ୍ତି, କିଏ କଣ କହିବ?
ଓ, ରୋଷେଇ ହଉଛି।
ହଁ ବା, ତମକୁ ନିମନ୍ତ୍ରଣ ଦେଇଥିଲି, ଭୁଲି ପକେଇଲ।
ଆଉ ସେଇ ବୋଧେ ପାଇଁ ସବୁ କାଇଁ କଣ କହୁଛନ୍ତି।
ହୁଁ, ତମେ ସେତେବେଳେ ଜାଣିପାରୁନ।
ମୁଁ କହୁଛି କଣ କାମ, ଇଏ ଗଲା ପୁଅ ହେରିକା କାମ।
ବାବା ମୋରିଆ ୟାର ଗୋଟେ ଛାଞ୍ଚ ଆଉଛି।
ଏକାଥରେ
ଆରାମସେ।
ଏଇ 10 ଟଙ୍କିଆ ବାଲା ନେଇକି ଆସିଛନ୍ତି।
ତବେ ଏମିତି ମଣ୍ଡା ପିଠା ପରିକା କରିକି ତାପରେ ପୁରକୁ ଆଡ଼୍ କରିକି ମୋଦକର ସେପ୍ ଦେବାକୁ ପଡ଼ିବ, କାହିଁକି ନା ଦେଖନ୍ତୁ ଦିଦିଙ୍କ ହାତକୁ କେମିତି ସେ ବନାଉଛନ୍ତି। ଏବେ ଇଟଲି ଛାଞ୍ଚରେ ପାଣି ଦେଇକି ତାପରେ ଆଡ଼୍ କରି ନେଉଛି ମୋଦକ। ତ ଦେଖନ୍ତୁ, ବାମ୍ଫ ଦ୍ୱାରା ଏ ମୋଦକ ତିଆରି ହେବ, ବହୁତ ଟେଷ୍ଟି ଲାଗିବ। ତ ଠାକୁରଙ୍କୁ ପ୍ରସାଦ ଭାବରେ ଆଜି ଆମର ମୋଦକ ଦିଆହେଉଛି। କାହା କାହା ଘରେ ଗଣେଶ ପୂଜା ବି ମଧ୍ୟ ହୁଏ। ଏହିପରି ମୋଦକ ବନେଇବାକୁ ପଡ଼ିବ। ଦେଖନ୍ତୁ, ସେଥିରେ ପୁର ଆଡ଼୍ କରାହେଇଛି ଆଉ ତା ଉପରେ କେଶର ରଖାହେଉଛି। କେଶର ରଖିଲେ ସୁନ୍ଦର ଦେଖାଯାଇଥାଏ। ତ ଇଏ ହେଉଛନ୍ତି ଆମ ବଡ଼ ଦିଦି। ମୁଁ ବ୍ଲଗ୍ ବନେଇଥିଲି ଗାଁରେ, ଆପଣମାନେ ଦେଖିଥିବେ। ଦିଦି ବହୁତ ଭଲ, ଆମକୁ ସବୁ କାମରେ ହେଲ୍ପ କରନ୍ତି। ଦେଖୁନା କେମିତି ହେଲ୍ପ କରିଛନ୍ତି, ନୁହେଁ ଦିଦି? ଆଉ ଦିଦିଙ୍କ ବିଷୟରେ କିଛି କହୁନା, ବଡ଼ ଦିଦିଙ୍କ ବିଷୟରେ।
ସେ ବଡ଼ ଯା ନୁହଁ, ବଡ଼ ଭଉଣୀଟିଏ।
ବାସ୍ ବାସ୍।
8 ହେଇଗଲା, 10ଟା କରିବା।
8ଟା। ଏମିତି ବି କରିଦିଅ, ହାତରେ ଏମିତି ବି କରିଦିଅ।
ଜିନିଷରେ ଶାଢ଼ୀ ମୁଣ୍ଡରେ ଦବ, କେତେ ତାର ଚାର ଅଛି ଜାଣିଛ?
ଆମେ ଛୋଟ ପିଲା ଗୁଡ଼ା ଯାହା କରିଦେବା, ଠାକୁର ଆମକୁ ଇଏ କରିବେ।
ଭୁଲ ଠିକ ମନରେ ଟିକେ ଭକ୍ତି ରହିଲେ ହେଲା। ଠାକୁର କହିନାହାନ୍ତି କି ମୋତେ ପୁରା
ଏ ଆଣକୁ ଯେତେ ଚକୁଡ଼ିବ ସେତେ ଭଲ। ମୁଁ ସେଇଟା ଖାଲି ଚକୁଡ଼ୁଛି।
ଚକୁଡ଼ିଲେ ଭଲ ମାନେ କ'ଣ? ମାନେ ମୋଦି ହବ ଭଲ ଆଉ।
ଭଲ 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 ଭଲ।
ଦିଅ, ଆଠଟା ହେଇଗଲା। ଆଠ ଅଞ୍ଜଳି, ତାକୁ କାଟ। ବାମ୍ଫ ଉଠୁଛି ଦେଖା।
ତ ଏପଟେ ଦେଖନ୍ତୁ, ଆମର ମୋଦକ ପ୍ରସ୍ତୁତ ହେଇ ସାରି ନଥିଲା, ଆହୁରି ବି ଅଛି ହେବ। ତ ଏପଟେ ରାମ ବାବା ଆମର ଉଠି ସାରିଲେଣି, ଶ୍ୟାମ ବାବା ବି ଉଠି ସାରିଲେଣି। ରାମ ବାବା କେମିତି ଇଟଲି ଛାଞ୍ଚ ସହିତ ଖେଳୁଛନ୍ତି। ଆଉ ଆମ ସାଇର ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଛି ରାମ ବାବା। ଠାକୁ ଭୋଗ ଦିଆ ହେଇଥିଲା, ତମେ କ'ଣ ଆଣି ଖାଇଦଉଛ? ହଁ, ତମେ କ'ଣ ଆଣି ଖାଇଦଉଛ ବାବା? କଳିଯୁଗ କୃଷ୍ଣ, କଳିଯୁଗ କୃଷ୍ଣ। ହିଲୋ ବାପ, କୋଉଠି କବାଟ କଣରେ ବସିକି ଖାଉଛନ୍ତି ଲୋ? କବାଟ କଣରେ ବସି ଖାଉଛନ୍ତି।
ଆସିକି।
ଆସ କିଏ ଖାଇବ ଆମ ଘର ତିଆରି ମୋଦକ।